ପିଇ ଯୁବକଙ୍କ ଆତ୍ମହତ୍ୟା। ସୂଚନାରୁ ପ୍ରକାଶ ପାଇଛି ଯେ ବାଲେଶ୍ୱର ଜିଲ୍ଲା ଶିଲା ଥାନା ଶିଲା ପଞ୍ଚାୟତ ଅନ୍ତର୍ଗତ ଧନେଇପୁର ଗ୍ରାମର ଗିରିଧାରୀ ବେହେରାଙ୍କର ପୁଅ କିଶୋର ବେହେରା ବିଷ ପିଇ ଦେଇଛନ୍ତି। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ସେଠାରୁ ଗୋଟିଏ ବିଷ ବୋତଲ ଏବଂ ମାଜା ବୋତଲ ଜବତ କରିଛନ୍ତି। ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ କେସ୍ ନମ୍ବର 11/23 ମୂଳେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇବା ଜଣାପଡ଼ିଛି। ଶିରିଡ଼ି ସାଇ ମନ୍ଦିରରୁ ଚୋରି। ବରଗଡ଼ ଜିଲ୍ଲା ବରପାଲି କେନାଲ ରୋଡରେ ନୂତନ ଭାବରେ ପ୍ରତିଷ୍ଠା ହୋଇଥିବା ଶିରିଡ଼ି ସାଇ ମନ୍ଦିରରେ ଗତ ରାତିରେ ଚୋରି ହୋଇଛି। ସାଇ ମନ୍ଦିରର ପୂଜକ ରୁଦ୍ରନାରାୟଣ ଦାସ ଏନେଇ ବରପାଲି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବରପାଲିରେ ବାରମ୍ବାର ମନ୍ଦିରରୁ ଚୋରି ହେଉଥିବା ଏବଂ ସହରର ଡେଲି ମାର୍କେଟ ଟାଉନ ଘର ସମ୍ମୁଖରୁ ବାଇକ୍ ଚୋରି କିଛିଦିନ ହେବ ଥାନାରେ ଅଭିଯୋଗ ହୋଇଆସୁଛି। ଏହା ପଛରେ ଏକ ଗ୍ୟାଙ୍ଗ ସକ୍ରିୟ ଥିବା ଅନୁମାନ କରାଯାଉଛି। ତେବେ ଏମାନଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ଲାଗିପଡ଼ିଛନ୍ତି। ନବରଙ୍ଗପୁର ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି ବନ୍ଦ ପାଳନ। ନବରଙ୍ଗପୁର ଜିଲ୍ଲାରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାର 10ଟି ବ୍ଲକ ଏବଂ 2ଟି ମ୍ୟୁନିସିପାଲିଟିର ବିଭିନ୍ନ ସ୍ଥାନରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାଙ୍କ ତରଫରୁ ଏହି ବନ୍ଦ ପାଳନ କରାଯାଇଛି। ବନ୍ଦରୁ ଜରୁରୀ ସେବା ଯୋଗାଉଥିବା ସଂସ୍ଥା ଓ ଦୋକାନକୁ ବାଦ୍ ଦିଆଯାଇଛି। ଦୋକାନ ଉପରେ ମାଡ଼ିଗଲା ହାଇୱା। ଗତକାଲି ମଙ୍ଗଳବାର ବିଳମ୍ବିତ ରାତିରେ ଏକ ହାଇୱା ଭାରସାମ୍ୟ ହରାଇ ଏକ ଫେବ୍ରିକେସନ ଦୋକାନ ଉପରେ ମାଡ଼ି ଯାଇଥିବାରୁ ବ୍ୟାପକ କ୍ଷତି ଘଟିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦୋକାନୀ। ଏହି ଦୁର୍ଘଟଣା ଘଟିଛି କଟକ ଚାନ୍ଦବାଲି ରାସ୍ତାର ସାଲେପୁର ସପନପୁର କଣ୍ଟାଣିଆ ଛକ ନିକଟରେ। ଦୁର୍ଘଟଣାରେ ଫେବ୍ରିକେସନ ଦୋକାନଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ଖବର ପାଇ ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଟ୍ରକ୍ଟିକୁ ଜବତ କରି ତଦନ୍ତ କରୁଛି। ବଜରଙ୍ଗ ଦଳର ଡାକରା କ୍ରମେ ବୁଧବାର ଦିନ ଟିଟିଲାଗଡ଼ ବନ୍ଦ ରହିଛି। ତେବେ ସମ୍ବଲପୁର ସହରରେ ଘଟିଥିବା ଅପ୍ରୀତିକର ପରିସ୍ଥିତି ନେଇ ଲୋକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ବଲାଙ୍ଗୀର ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟ ଏବଂ ବଜରଙ୍ଗ ଦଳ ପକ୍ଷରୁ ଦିଆଯାଇଥିବା 12 ଘଣ୍ଟିଆ ବନ୍ଦ ଡାକରା ଯୋଗୁଁ ଆଜି ଟିଟିଲାଗଡ଼ ସହରର ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ସବୁ ବନ୍ଦ କରାଯାଇଛି। 5 ଦଫା ଦାବିକୁ ନେଇ ବ୍ୟାସନଗର ସମ୍ପୂର୍ଣ୍ଣ ବନ୍ଦ। ଯାଜପୁର ଜିଲ୍ଲାର ବ୍ୟାସନଗର ସହର ପ୍ରତି ଉପେକ୍ଷା ଏବଂ 5 ଦଫା ଦାବି ନେଇ ନାଗରିକ କମିଟି ଦ୍ୱାରା ଗଠିତ ବିଭିନ୍ନ ଗଣ ସଂଗଠନର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଦିଆଯାଇଥିବା ବନ୍ଦ ଡାକରା ସମ୍ପୂର୍ଣ୍ଣ ସଫଳ ହୋଇଛି। ଏହି ଆନ୍ଦୋଳନକୁ ମିଳିତ କ୍ରିୟାନୁଷ୍ଠାନ ଆବାହକ ଏବଂ ସହର ସମସ୍ତ ବୁଦ୍ଧିଜୀବୀ ଓ ଜନସାଧାରଣ ସାମିଲ ହୋଇଥିଲେ। ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ। ସମ୍ବଲପୁର ହିଂସା ପ୍ରତିବାଦରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ ବନ୍ଦ ଡାକରା ଦେଇଥିବା ବେଳେ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଏହି ବନ୍ଦ ଡାକରା ସଫଳ ହୋଇଛି। ଜିଲ୍ଲାର ବିଭିନ୍ନ ଖଣ୍ଡ ପ୍ରଖଣ୍ଡମାନଙ୍କରେ ବଜରଙ୍ଗ ଦଳ ଏବଂ ଅନ୍ୟାନ୍ୟ ହିନ୍ଦୁ ସଂଗଠନ କାର୍ଯ୍ୟକର୍ତ୍ତାମାନେ ସହର ରାସ୍ତା ଦେଇ ଯାଉଥିବା ଯାନବାହନକୁ ଅଟକାଇବା ସହ ଦୋକାନ ବଜାର ବନ୍ଦ ସାଙ୍ଗକୁ ସରକାରୀ ବେସରକାରୀ ସଂସ୍ଥାମାନ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ କରିଥିଲେ। ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ସୁନ୍ଦରଗଡ଼ରେ ଚକାଜାମ, ଦୋକାନ ବଜାର ବନ୍ଦ ସାଙ୍ଗକୁ ଯାତାୟାତ ଠପ୍। ସୁନ୍ଦରଗଡ଼ ଜିଲ୍ଲାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ପକ୍ଷରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ ରାଜ୍ୟ ରାଜପଥକୁ ଦୀର୍ଘ 12 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। କୁତ୍ରା ଅଞ୍ଚଳର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ପେଟ୍ରୋଲ ପମ୍ପଗୁଡ଼ିକ ଖୋଲା ରହିଥିଲା। ଟିଟିଲାଗଡ଼ ଗସ୍ତରେ ଉନ୍ନୟନ ସଚିବ ଅନୁ ଗର୍ଗ ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁଙ୍କ ସହ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ଦୁଇଦିନିଆ ବଲାଙ୍ଗୀର ଗସ୍ତରେ ଉନ୍ନୟନ ସଚିବ ଅନୁ ଗର୍ଗଙ୍କ ସହ ବୈଷୟିକ ଟିମ୍ ଏବଂ ଟିଟିଲାଗଡ଼ର ବିଧାୟିକା ତଥା ବାଣିଜ୍ୟ, ପରିବହନ ଓ ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ବୁଧବାର ସକାଳ 10ଟା ସମୟରେ ଟିଟିଲାଗଡ଼ର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବୁଲି ଦେଖିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଦେଖିବା ପାଇଁ ଉନ୍ନୟନ ସଚିବ ଶ୍ରୀମତୀ ଅନୁ ଗର୍ଗ ଆସିଛନ୍ତି ଏବଂ ଯଥାଶୀଘ୍ର ସମସ୍ତ ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଯିବ ବୋଲି ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ କହିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଏବଂ ନନ୍ଦାହାଣ୍ଡି ବ୍ଲକର ସମସ୍ତ ଗ୍ରାମରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ସମ୍ବଲପୁରଠାରେ ହନୁମାନ ଜୟନ୍ତୀ ଦିନ ଘଟିଥିବା ଘଟଣାକୁ ବିରୋଧ କରି ଏବଂ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏହି ଓଡ଼ିଶା ବନ୍ଦ ଡାକରା ଦେଇଥିବା ବେଳେ ଏହାର ପ୍ରଭାବ ସହରଠାରୁ ଆରମ୍ଭ କରି ଗାଁ ଗହଳିରେ ଦେଖିବାକୁ ମିଳିଛି। ବେଦାନ୍ତର ପାତର ଅନ୍ତର ନୀତିକୁ ବିରୋଧ କରି ଟ୍ରେନ୍ ଲାଇନରେ ଧାରଣା ଦେଇଛନ୍ତି ଜମିହରା ପରିବାର। ଲୋକଙ୍କ ଜମି ନେଇ ଠକି ଦେଇଛି ବେଦାନ୍ତ। ଆମ୍ବାଦଳା ଅଞ୍ଚଳରୁ 2006 ମସିହାରୁ ବେଦାନ୍ତ କରିଥିଲା ଜମି ଅଧିଗ୍ରହଣ। ଜମି ନେବା ସମୟରେ ବିଭିନ୍ନ ପ୍ରତିଶ୍ରୁତିରେ ପୋତି ପକାଇଥିଲା ଲୋକମାନଙ୍କୁ। ହେଲେ ଆଜି ପର୍ଯ୍ୟନ୍ତ ଜମିହରାଙ୍କୁ ନ୍ୟାୟ ମିଳିପାରିନାହିଁ। ସେପଟେ ପରିବାର ଲୋକ ନିଜର ମାସିକିଆ 2000 ଟଙ୍କା ପେନ୍ସନ ଏବଂ ଜଣକୁ ଜମି ଯାଇଥିବା ଟ୍ରାକ୍ରେ କାମ ନହେଲେ ଟ୍ରେନ୍ ଲାଇନ୍ ଉପର ଉଠିବୁ ନାହିଁ ବୋଲି ଜଣାଇଛନ୍ତି। ଏହି ଘଟଣା ଉପରେ ବେଦାନ୍ତ କି ପ୍ରକାର ସମାଧାନ କରୁଛି, ତାହା ଦେଖିବାକୁ ବାକି ରହିଲା। ଆଜିର ରାଜ୍ୟ ଖବର, ଡୁମାଇ ଟିଭି।